ଆଜି ସରୁଛି ଭାରତ ପାକ୍ ଅସ୍ତ୍ରବିରତି ଅବଧି। କ'ଣ ହେବ ପରବର୍ତ୍ତୀ ସ୍ଥିତି, ସେ ନେଇ ଜାରି ରହିଛି ସସ୍ପେନ୍ସ। ଉଭୟ ଦେଶର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଅସ୍ତ୍ରବିରତି ପରେ ସୀମାନ୍ତରେ ଶାନ୍ତି, ନିର୍ଭୟରେ ଥିଲେ ଲୋକେ, ଏବେ ପୁଣି ଆଶା ଆଶଙ୍କା। ଲବ ହାଁସଦାଙ୍କ ସପକ୍ଷରେ ବାହାରିଲା ମୁଁ ଟ୍ରାଭେଲର ଟିମ୍, ଆସିଲା ବିବୃତ୍ତି। ସୋସିଆଲ ପୋଷ୍ଟରେ କୁହାଯାଇଛି, ଠିକ୍ ସମୟରେ ପ୍ରମାଣ ଓ ସ୍ପଷ୍ଟତା ସହିତ ଦିଆଯିବ ଉତ୍ତର। ଲୁଚି ନାହାନ୍ତି ଲବ, କିଛି ଦିନ ସମସ୍ତଙ୍କ ସାମ୍ନାକୁ ଆସି ରଖିବେ ଜବାବ। ମନରେ କିଛି କାଳ୍ପନିକ କଥା ନ ଭାବି ସମର୍ଥନ ପାଇଁ ସମସ୍ତଙ୍କୁ ଆହ୍ୱାନ। ଇସ୍କନ ମାନୁନି ଜଗନ୍ନାଥ ସଂସ୍କୃତି। ଆଜି ଲଣ୍ଡନରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। କାଳିଆ ପ୍ରେମୀଙ୍କୁ ଯୋଗ ଦେବାକୁ ଅନଲାଇନରେ ନିମନ୍ତ୍ରଣ। ସ୍ୱତନ୍ତ୍ର ଅତିଥି ଭାବେ ୟୁଟ୍ୟୁବର ଗୋବିନ୍ଦ କୃଷ୍ଣ ଦାସ ଯୋଗ ଦେବା ନେଇ ସୂଚନା। ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା। ବନ୍ଦ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। କଡ଼ା ପଦକ୍ଷେପ ନେବାକୁ ଗଜପତିଙ୍କ ପ୍ରସ୍ତାବ। ଆଜି ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ। ଗୋଟିଏ ଦିନ ପାଇଁ ଦେଶର ସମସ୍ତ ସ୍ମାରକୀ ଏବଂ ସଂଗ୍ରହାଳୟକୁ ପ୍ରବେଶ ମାଗଣା। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଘୋଷଣା। ସାଂସ୍କୃତିକ ଐତିହ୍ୟ ସଂରକ୍ଷଣ, ଶିକ୍ଷାକୁ ପ୍ରୋତ୍ସାହିତ ପାଇଁ 1977 ମସିହାରୁ ଦିବସ ପାଳିତ। ଇତିହାସକୁ ସାଉଁଟି ରଖିବାରେ ସଂଗ୍ରହାଳୟର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଉପକୂଳରୁ ଉପାନ୍ତ ସବୁଠି ଜଳାଭାବ। ପାଣି ଟୋପେ ପାଇଁ ଆଉଟୁ ପାଉଟୁ ଲୋକେ। ନୂଆପଡ଼ା ଜିଲ୍ଲା ସମାଟପଦର ଗାଁରେ ଉତ୍କଟ ଜଳ ସଙ୍କଟ। ଶୁଖିଲା ପଡ଼ିଛି କୂଅ, ଅଚଳ ପାଣି ଟାଙ୍କି, ଶୋଷ ମେଣ୍ଟାଉଛି ଗୋଳିଆ ପାଣି। ଅଭିଯୋଗ ପରେ ବି ଚୁପ୍ ବସିଛନ୍ତି ଅଧିକାରୀ। ଜିଲ୍ଲାପାଳ କହିଲେ, ନଳକୂଅ ଖନନ କରି କରାଯିବ ସମସ୍ୟାର ସମାଧାନ। କାଳବୈଶାଖୀ ଯୋଗୁଁ ରାଜ୍ୟରେ ବର୍ଷା ପବନ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଚିନ୍ତା ବଢ଼ାଉଛି ବଜ୍ରପାତରେ ଅକାଳ ମୃତ୍ୟୁ। ପ୍ରତିବର୍ଷ ନେଉଛି ଶତାଧିକ ଜୀବନ। କବଚ ହୋଇପାରିବ ତାଳ ଗଛ। 2023ରେ 19 ଲକ୍ଷ ତାଳ ଗଛ ଲଗାଇବାକୁ ନବୀନ ସରକାର ନେଇଥିଲେ ନିଷ୍ପତ୍ତି। ଏଥର ଆହୁରି ଅଧିକ ତାଳ ଗଛ ଲଗାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କାଲି ଭଉଁରୀ ରଥ ଚକ ଅଖ ଡେରା ନୀତି। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ବ୍ୟସ୍ତ ମହାରଣା, ଭୋଇ ଓ କମାର ସେବାୟତ। ରଥ ଖଳା ଓ ଶାଳରେ ଜୋରସୋରରେ ଚାଲିଛି କାମ। ପ୍ରସ୍ତୁତ ହେଉଛି ସିଙ୍ଗଡ଼ା କଣ୍ଟା, ଚକ କଣ୍ଟା, ଅର କଣ୍ଟା। 6 ନାହାକା ସହ 18 ଚକ କାମ ଶେଷ।